ତମ ନାଁ?
ଆଦ୍ୟାଶା ଦାସ।
ଆଦ୍ୟାଶା, କେତେ ସୁନା ତମ ହାତରେ, ସୁନା ତମ ବେକରେ ସୁନା, ଦେଖ ତାପରେ ତମ ଡ୍ରେସରେ ଲାଗିଛି କେତେ ସୁନା। ତମ ଟିକି ମୁଁ ନେଇଯିବି ଯାଉଛି।
ନେଇଯାଆନ୍ତୁ।
ନେଇଯିବି?
ଆଜ୍ଞା।
ଏସବୁ ସୁନା ତ?
ସୁନା ନା ନା।
ଏ ହେ, ତାହେଲେ ସୁନା ନୁହଁ, କାହିଁ ନେବି? ଛେ, ଠକିଯିବିନି?
ସୁନା ଠାରୁ ତ ଇଏ ବେଶୀ ଚାଲୁଛି ଏବେ ମାର୍କେଟରେ। ସୁନାକୁ ଆଉ କିଏ ପଚାରୁଛି?
ହଁ କି?
ହଁ, ସତ ପରା।
ଓହୋ, ମୋ ଆଖି ଖୋଲିଗଲା।
ସେଥିପାଇଁ ଦେଖୁନାହାନ୍ତି, ଯିଏ ସବୁ ବସୁଛନ୍ତି ସବୁ ଏଇଭଳିଆ, କିଏ ସୁନା ନେଇକି ଆସିଛି?
ହଁ।
ଆଜ୍ଞା, ସତ।
ତାହେଲେ ଏଥର ସବୁ ସୁନା ଦୋକାନୀକୁ କହିକି ଆମେ ବନ୍ଦ କରିଦବା, କହିବା ତମେ ଏଇଗୁଡାକ ରଖ, ଏଇଗୁଡା ବେଶୀ ଚାହିଦା। ହଁ, ତମେ କୋଉ କ୍ଲାସରେ ପାଠ ପଢୁଛ?
9।
କେତେ ବୁଦ୍ଧି ତାର, ନବମ ଶ୍ରେଣୀ। ବୁଝିପାରୁଛନ୍ତି ତ? ନବମ ଶ୍ରେଣୀ, ନବମ ଶ୍ରେଣୀରେ ହିଁ ଜ୍ଞାନ ବେଶୀ ପଶେ। ଏ ଝିଅଟି ସେଇଥିପାଇଁ ତା ଭିତରେ ଜ୍ଞାନ ବହୁତ ପଶି ଯାଇଛି। ଜ୍ଞାନ ବେଶୀ ନା?
ଆଜ୍ଞା।
ଜ୍ଞାନ ଟିକେ ବାଣ୍ଟ ଆମ ପାଖକୁ, ଆମକୁ ଟିକେ ଜ୍ଞାନ ଦିଅ। ତମେ ଭାବିଦିଅ ତମେ ଗୋଟେ ଆଜି ଆସିଛ ଏଠି, ଏଇଟା କ'ଣ ଆମକୁ ଗୋଟେ ଜ୍ଞାନ ଦେଇକି ଯିବ। ମୁଁ ଯାହା କହିବି ତମେ ସେୟା କହିବ।
ଆଜ୍ଞା।
ଆଉ ତମେ ଏକ୍ସଟ୍ରା ଗୋଟେ କିଛି ଜ୍ଞାନ ଦେଇପାରିବନି।
କରିବି, ଆକ୍ଟିଂ କରିବି।
ଆକ୍ଟିଂ କରିବ, ତାମାନେ ସେ ଯୋଉ ଆକ୍ଟିଂ କରିକି ଦେଖେଇବେ ସେଇଟା ଆମେ ଜ୍ଞାନ ଆକାରରେ ଗ୍ରହଣ କରିବୁ, ଏଇଆ ତ?
ଆଜ୍ଞା।
ଆଚ୍ଛା, ତମେ ଖାଲି ଆକ୍ଟିଂ କରିବ?
ଆକ୍ଟିଂ ଶିଖିଛି, ଡ୍ୟାନ୍ସ ବି ଶିଖିଛି, ସବୁ ଶିଖିଛି।
ବାহ, ତାହେଲେ ସେ ଆକ୍ଟିଂ ଟିକେ କରିବ, ତାପରେ ଟିକେ ଡାନ୍ସ କରିବ, ରାଇଟ୍?
ଆଜ୍ଞା।
ଚଲ, ଆକ୍ଟିଂ କର।
ହେଇଟି ଶୁଣୁଛ, ମୋ ପାନ ଡବାରେ ପାନ ନାହିଁ, ମତେ ଖଣ୍ଡେ ପାନ ଆଣିକି ଦବ ବା। ମୋ ପାନ ଡବାରେ ପାନ ନାହିଁ, ତମକୁ କଣ ଜଣା ନାହିଁ ବା? ଦିନ 6ଟା ବାଜିଲାଣି, ରାତି ହେଲାଣି, ମତେ ପାନ ଖଣ୍ଡେ ଦଉନାହାନ୍ତି। ହେଇଟି ୟାଙ୍କୁ ବାହା ହେଇକି ଆଜି ପାନ ଖଣ୍ଡେ ଦଉନାହାନ୍ତି। ଆଜି ମୋ ବାପ ଘରକୁ ଫୋନ କରି କହିବେ, ଆରେ ବାସନ୍ତୀ, ତମେ ସବୁବେଳେ ପାନ ଖାଅ ନା, ମୋ ମଦ ଦିଢକ ସରିଯାଇ ତମେ ପାନ ମାଗୁଛ। ଆରେ କଥା ନାହିଁ, ଯିଏ ନ ପିଇଛି ମଦ ତା ବଂଶ ସାରା କଣ? ଆରେ କଣ ରେ ଗଧ, ବୁଝିଲା? ପାନ ଖାଇଲେ କଣ ହବ? କୁହନି, ପାନ ଖାଇଲେ କଣ? ଯିଏ ନ ପିଇଛି ମଦ ସିଏ ହେଇନି ମରଦ। ମୁଁ ଗୋଟେ ମଦ ପିଇକି ମରଦ ହେଇସାରେ ତମକୁ ପାନ ଦେବି। ହେଇଟି ତମ ମୁଣ୍ଡରେ ଏପର୍ଯ୍ୟନ୍ତ ବୁଦ୍ଧି ପଶିଲାନି। ଝିଅଟା ବାହା ହେବାକୁ ଆଇଲାଣି, କିଛି କଥା ନାହିଁ, ମଦ ମଦ। ଆରେ ମଦରେ ମଦରେ ତୁ ସାହାରା, ଗୋଟେ ଗୀତଟେ ବାହାରିନି, ସେଇଆକୁ ଦେଖିକି ମଦ ମଦ ମଦ। ସେ ଯିଏ ମଦ ବାହାର କରୁଛି ତାକୁ ଆଗେ ମୁଁ ଦି ପାନ ଦେବି। କେହି ମଦ ପିଅନ୍ତୁନି, ପରିବାର ଧ୍ୱଂସ ହେଇଯିବ। ମୁଁ ମଦ ଫ୍ୟାକ୍ଟ୍ରିକି ବନ୍ଦ କରିବି। ମୁଁ କଣ ଏକୁଟିଆ ଖାଇଲେ କରିପାରିବି? ମୋ ସାଙ୍ଗରେ ଟିକେ ହାତ ମିଳେଇବ ନା ଆଉ। ଏଇ ଯୋଉ ସବୁ ବସିଛ, ଟିକେ ହାତ ବଢ଼େଇ ଦେଲେ ମୋ ହାତ ଉପରେ ଏକ ଜୋଟ କାନିରେ ବାନ୍ଧିକି ମଦ ଫ୍ୟାକ୍ଟ୍ରିକୁ ବନ୍ଦ କରିଦେବି। ମଦ ପାଇଁ ମତେ ଖଣ୍ଡେ ଡିଲକ୍ସ ମିଠା ପାନ ଦଉନାହାନ୍ତି, ପାଟି କଳ କାଟିକି ଖାଇଗଲାଣି। ପାନ ଖଣ୍ଡେ ସକାଳୁ ହେଲା ଖାଇ ନାହିଁ, ମତେ କିଏ ପାନ ଖଣ୍ଡେ ଦିଅରେ।
ଦରିଆ ପାଇଗଲା ନଈକି, ଜହ୍ନ ବି ପାଇଗଲା କଇଁକି।
ଦରିଆ ପାଇଗଲା ନଈକି, ଜହ୍ନ ବି ପାଇଗଲା କଇଁକି।
ତୁ ମୋତେ ପାଇଲୁନି,
ମୁଁ ତୋତେ ପାଇଲିନି।
କାହିଁକି?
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 ଦରିଆ ପାଇଗଲା ନଈକି,
ଜହ୍ନ ବି ପାଇଗଲା କଇଁକି।
ବାহ, ତମ ଡାନ୍ସ କ'ଣ ଲାଗିଲା ମୁଁ ଜାଣିନି, ମତେ କିନ୍ତୁ ତମ ଆକ୍ଟିଂ ବଢିଆ ଲାଗିଲା।
Thank you ma'am.
ତମେ ତ ପୁରା ମାନେ ପୁରା ଦରକାରଠୁ ଅଧିକ ବଢିଆ ମାନେ ଆକ୍ଟିଂ କରିଦେଲ।
Thank you.
ମତେ ବହୁତ ଭଲ ଲାଗିଲା ତମ ଆକ୍ଟିଂ। ତମେ କର Acting କୋଉଠି?
Thank you. ହଁ, କରେ।
ହଁ, ବାह, ଆଉ କ'ଣ ଦରକାର? ସୁପର ଟ୍ୟାଲେଣ୍ଟେଡ ଝିଅଟି ଆମର, ଆଉ କ'ଣ? ଚାଲ, good Luck, thank you.
Thank you.
କ'ଣ ତମ ନାଁ?
ଆଦ୍ୟାଶା ଦାସ।
ଆଦ୍ୟାଶା, କେତେ ସୁନା ତମ ହାତରେ, ସୁନା ତମ ବେକରେ ସୁନା, ଦେଖ ତାପରେ ତମ ଡ୍ରେସରେ ଲାଗିଛି କେତେ ସୁନା। ତମ ଟିକି ମୁଁ ନେଇଯିବି ଯାଉଛି।
ନେଇଯାଆନ୍ତୁ।
ନେଇଯିବି?
ଆଜ୍ଞା।
ଏସବୁ ସୁନା ତ?
ସୁନା ନା।
ଏ ହେ, ତାହେଲେ ସୁନା ନୁହଁ, କାହିଁ ନେବି? ଛେ, ଠକିଯିବିନି?
ସୁନା ଠାରୁ ତ ଇଏ ବେଶୀ ଚାଲୁଛି ଏବେ ମାର୍କେଟରେ। ସୁନାକୁ ଆଉ କିଏ ପଚାରୁଛି?
ହଁ କି?
ହଁ, ସତ ପରା।
ଓହୋ, ମୋ ଆଖି ଖୋଲିଗଲା।
ସେଥିପାଇଁ ଦେଖୁନାହାନ୍ତି, ଯିଏ ସବୁ ବସୁଛନ୍ତି ସବୁ ଏଇଭଳିଆ, କିଏ ସୁନା ନେଇକି ଆସୁଛି?
ହଁ, ତାହେଲେ ଏଥର ସବୁ ସୁନା ଦୋକାନୀକୁ କହିକି ଆମେ ବନ୍ଦ କରିଦବା।
ଆଜ୍ଞା, ସତ।
କହିବା ତମେ ଏଇଗୁଡାକ ରଖ, ଏଇଗୁଡା ବେଶୀ ଚାହିଦା। ହଁ, ତମେ କୋଉ କ୍ଲାସରେ ପାଠ ପଢୁଛ?
9।
କେତେ ବୁଦ୍ଧି ତାର, ନବମ ଶ୍ରେଣୀ, ବୁଝିପାରୁଛନ୍ତି ତ? ନବମ ଶ୍ରେଣୀ, ନବମ ଶ୍ରେଣୀରେ ହିଁ ଜ୍ଞାନ ବେଶୀ ପଶେ। ଏ ଝିଅଟି ସେଇଥିପାଇଁ ତା ଭିତରେ ଜ୍ଞାନ ବହୁତ ପଶି ଯାଇଛି। ଜ୍ଞାନ ବେଶୀ ନା?
ଆଜ୍ଞା।
ଜ୍ଞାନ ଟିକେ ବାଣ୍ଟ ଆମ ପାଖକୁ, ଆମକୁ ଟିକେ ଜ୍ଞାନ ଦିଅ। ତମେ ଭାବିଦିଅ ତମେ ଗୋଟେ ଆଜି ଆସିଛ ଏଇଠି, ଏଇଟା କ'ଣ ଆମକୁ ଗୋଟେ ଜ୍ଞାନ ଦେଇକି ଯିବ। ମୁଁ ଯାହା କହିବି ତମେ ସେୟା କହିବ।
ଆଜ୍ଞା।
ଆଉ ତମେ ଏକ୍ସଟ୍ରା ଗୋଟେ କିଛି ଜ୍ଞାନ ଦେଇପାରିବନି।
କରିବି, ଆକ୍ଟିଂ କରିବି।
ଆକ୍ଟିଂ କରିବ, ତାମାନେ ସେ ଯୋଉ ଆକ୍ଟିଂ କରିକି ଦେଖେଇବେ ସେଇଟା ଆମେ ଜ୍ଞାନ ଆକାରରେ ଗ୍ରହଣ କରିବୁ, ଏଇଆ ତ?
ଆଜ୍ଞା।
ଆଚ୍ଛା, ତମେ ଖାଲି ଆକ୍ଟିଂ କରିବ?
ଆକ୍ଟିଂ ଶିଖିଛି, ଡ୍ୟାନ୍ସ ବି ଶିଖିଛି, ସବୁ ଶିଖିଛି।
ବାহ, ତାହେଲେ ସେ ଆକ୍ଟିଂ ଟିକେ କରିବ, ତାପରେ ଟିକେ ଡାନ୍ସ କରିବ, ରାଇଟ୍?
ଆଜ୍ଞା।
ଚલો, ଆକ୍ଟିଂ କର।
ହେଇଟି ଶୁଣୁଛ, ମୋ ପାନ ଡବାରେ ପାନ ନାହିଁ, ମତେ ଖଣ୍ଡେ ପାନ ଆଣିକି ଦବ ବା। ମୋ ପାନ ଡବାରେ ପାନ ନାହିଁ, ତମକୁ କଣ ଜଣା ନାହିଁ ବା? ଦିନ 6ଟା ବାଜିଲାଣି, ରାତି ହେଲାଣି, ମତେ ପାନ ଖଣ୍ଡେ ଦଉନାହାନ୍ତି। ହେଇଟି ଆଙ୍କୁ ବାହା ହେଇକି ଆଜି ପାନ ଖଣ୍ଡେ ଦଉନାହାନ୍ତି। ଆଜି ମୋ ବାପ ଘରକୁ ଫୋନ କରି କହିବେ, ଆରେ ବାସନ୍ତୀ, ତମେ ସବୁବେଳେ ପାନ ଖାଅ ନା, ମୋ ମଦ ଦି ଢୋକ ସରିଯାଇ ତମେ ପାନ ମାଗୁଛ। ଆରେ କଥା ନାହିଁ, ଯିଏ ନ ପିଇଛି ମଦ ତା ବଂଶ ସାରା କଣ? ଆରେ କଣ ରେ ଗଧ, ବୁଝିଲା? ପାନ ଖାଇଲେ କଣ ହବ? କୁହନି, ପାନ ଖାଇଲେ କଣ? ଯିଏ ନ ପିଇଛି ମଦ ସିଏ ହେଇନି ମରଦ। ମୁଁ ଗୋଟେ ମଦ ପିଇକି ମରଦ ହେଇସାରେ ତମକୁ ପାନ ଦେବି। ହେଇଟି ତମ ମୁଣ୍ଡରେ ଏପର୍ଯ୍ୟନ୍ତ ବୁଦ୍ଧି ପଶିଲାନି। ଝିଅଟା ବାହା ହେବାକୁ ଆଇଲାଣି, କିଛି କଥା ନାହିଁ, ମଦ ମଦ। ଆରେ ମଦରେ ମଦରେ ତୁ ସାହାରା, ଗୋଟେ ଗୀତଟେ ବାହାରିନି, ସେଇଆକୁ ଦେଖିକି ମଦ ମଦ ମଦ। ସେ ଯିଏ ମଦ ବାହାର କରୁଛି ତାକୁ ଆଗେ ମୁଁ ଦି ପାନ ଦେବି। କେହି ମଦ ପିଅନ୍ତୁନି, ପରିବାର ଧ୍ୱଂସ ହେଇଯିବ। ମୁଁ ମଦ ଫ୍ୟାକ୍ଟ୍ରିକି ବନ୍ଦ କରିବି। ମୁଁ କଣ ଏକୁଟିଆ ଖାଇଲେ କରିପାରିବି? ମୋ ସାଙ୍ଗରେ ଟିକେ ହାତ ମିଳେଇବ ନା। ଆଉ ଏଇ ଯୋଉ ସବୁ ବସିଛ, ଟିକେ ହାତ ବଢ଼େଇ ଦେଲେ ମୋ ହାତ ଉପରେ ଏକ ଜୋଟ କାନିରେ ବାନ୍ଧିକି ମଦ ଫ୍ୟାକ୍ଟ୍ରିକୁ ବନ୍ଦ କରିଦେବି। ମଦ ପାଇଁ ମତେ ଖଣ୍ଡେ ଡିଲକ୍ସ ମିଠା ପାନ ଦଉନାହାନ୍ତି, ପାଟି କଳ କାଟିକି ଖାଇଗଲାଣି। ପାନ ଖଣ୍ଡେ ସକାଳୁ ହେଲା ଖାଇ ନାହିଁ, ମତେ କିଏ ପାନ ଖଣ୍ଡେ ଦିଅ ରେ।
ଦରିଆ ପାଇଗଲା ନଈକି, ଜହ୍ନ ବି ପାଇଗଲା କଇଁକି।
ଦରିଆ ପାଇଗଲା ନଈକି, ଜହ୍ନ ବି ପାଇଗଲା କଇଁକି।
ତୁ ମୋତେ ପାଇଲୁନି
ମୁଁ ତୋତେ ପାଇଲିନି କାହିଁକି?
କାହିଁକି, କାହିଁକି?
ଦରିଆ ପାଇଗଲା ନଈକି।
ଜହ୍ନ ବି ପାଇଗଲା କଇଁକି।
ବାহ, ତମ ଡାନ୍ସ କ'ଣ ଲାଗିଲା ମୁଁ ଜାଣିନି, ମତେ କିନ୍ତୁ ତମ ଆକ୍ଟିଂ ବଢିଆ ଲାଗିଲା।
Thank you ma'am.
ତମେ ତ ପୁରା ଦରକାରଠୁ ଅଧିକ ବଢିଆ ଆକ୍ଟିଂ କରିଦେଲ।
Thank you.
ମତେ ବହୁତ ଭଲ ଲାଗିଲା ତମ ଆକ୍ଟିଂ। ତମେ କର Acting କୋଉଠି?
Thank you. ହଁ, କରେ।
ହଁ, ବାহ, ଆଉ କ'ଣ ଦରକାର? ସୁପର ଟ୍ୟାଲେଣ୍ଟେଡ ଝିଅଟି ଆମର, ଆଉ କ'ଣ। ଚାଲ, good luck, thank you.
Thank you.